ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଟାରଗେଟ୍ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ନବୀନ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ, କିନ୍ତୁ ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ। ଗୃହ 9 ଦିନ ହେଲା ଚାଲିଲାଣି, ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି? କେତୋଟି ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି? ଖାଲି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ। ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ଯଦି ଦେହ ଖରାପ ଅଲଗା କଥା, ଯଦି ପ୍ରଚାର ପାଇଁ ଗଲେ ଗୃହକୁ ଆସିବା ପାଇଁ ସମୟ କେମିତି ନାହିଁ? ବିରୋଧୀ କକ୍ଷତ୍ୟାଗ କରିବାରୁ ଟାର୍ଗେଟ୍ କଲେ ମୋହନ। କହିଲେ, ବିରୋଧୀ ଦଳର ସଦସ୍ୟଙ୍କ ଧୈର୍ଯ୍ୟ ନାହିଁ କି ବିରୋଧୀ ଦଳର ନେତାଙ୍କର ବି ଧୈର୍ଯ୍ୟ ନାହିଁ। ସକାଳ ଯାଏଁ ମଧ୍ୟ ବିଧାନସଭା ଚଲାଇବା ପାଇଁ ଆମେ ପ୍ରସ୍ତୁତ। ପୂର୍ବତନ କ୍ରିକେଟ ଖେଳାଳି ତଥା କଂଗ୍ରେସ ନେତା ନବଜୋତ ସିଂ ସିଧୁଙ୍କ ପତ୍ନୀ ନବଜୋତ କୌରଙ୍କୁ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ବହିଷ୍କାର କରାଯାଇଛି। ଗତ ଶନିବାର ଚଣ୍ଡିଗଡ଼ରେ ଗଣମାଧ୍ୟମକୁ ନବଜୋତ କୌର କହିଥିଲେ ଯେ ନବଜୋତ ସିଂ ସିଧୁଙ୍କୁ ପଞ୍ଜାବର ଦଳର ମୁଖ୍ୟମନ୍ତ୍ରୀ ମୁହଁ ଘୋଷଣା କଲେ ହିଁ ସେ ସକ୍ରିୟ ରାଜନୀତିକୁ ଫେରିବେ। ସେ କହିଥିଲେ, ସିଧୁ ପଞ୍ଜାବକୁ ସୁନାର ରାଜ୍ୟ କରିପାରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ପାଇଁ ଆମ ପାଖରେ 500 କୋଟି ଟଙ୍କା ନାହିଁ। ଯିଏ 500 କୋଟି ଟଙ୍କାର ସୁଟକେସ୍ ଦିଏ, ସେ ମୁଖ୍ୟମନ୍ତ୍ରୀ ହୋଇଯାଏ। ନବଜୋତଙ୍କ ଏହି ବୟାନ ପରେ ବିବାଦ ବଢ଼ିବା ସହ ରାଜନୀତି ଜୋର ଧରିଥିଲା। ଏପରିକି ନବଜୋତଙ୍କ ବୟାନକୁ ନେଇ ବିଜେପି ଓ ଆପ୍ କଂଗ୍ରେସ ଦଳକୁ ଟାର୍ଗେଟ କରିଥିଲେ। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ଆଜି ଜନ୍ମଦିନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଜନ୍ମଦିନରେ ସୋନିଆଙ୍କୁ ଏକ ଅଜବ ଉପହାର ମିଳିଛି। ତାହା ହେଉଛି ଏକ କୋର୍ଟ ନୋଟିସ୍। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଅଭିଯୋଗ ହେଉଛି ଯେ ସୋନିଆ ଗାନ୍ଧୀ ଭାରତୀୟ ନାଗରିକ ହେବା ପୂର୍ବରୁ ତାଙ୍କ ନାମ ଭୋଟର ତାଲିକାରେ ସାମିଲ ହୋଇଥିଲା। କୋର୍ଟ ଏହି ମାମଲାରେ ଉଭୟ ପକ୍ଷଙ୍କ ପ୍ରତିକ୍ରିୟା ତଲବ କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଜାନୁଆରୀ 6 ତାରିଖ ଧାର୍ଯ୍ୟ କରିଛନ୍ତି। ବଢ଼ିଲା ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ଏହି ପ୍ରସଙ୍ଗରେ ଶାସକ ବିରୋଧୀ ଏକାଠି ହୋଇ ହଁ ଭରିଛନ୍ତି। ହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ ଶାସକ ବିରୋଧୀଙ୍କ ମନ ମିଶିନି। ସବୁ ଦର ବଢ଼ୁଛି, ଆମ ଦରମା ବଢ଼ାଅ। ଦୀର୍ଘ ଦିନ ଧରି ବିଧାନସଭାରେ ଏନେଇ ଦାବି କରି ଆସୁଥିଲେ ଜନପ୍ରତିନିଧି। ନୂଆ ସରକାର ଏହି ଦାବିରେ ମୋହର ମାରିଛନ୍ତି। ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପିଯିବ ବୋଲି କୁହାଯାଉଛି।